ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ହିନ୍ଦୀ ବ୍ୟାକରଣ ବିଷୟର କାରକ, ବିଭକ୍ତି, ପରସର୍ଗ ବିଷୟରେ ଆମେ ତାର ପାର୍ଟ ୱାନ୍ଟି ଦେଖିଥିଲେ। ବିଭକ୍ତି ଅନୁସାରେ ଆମେ କାରକ କେମିତି ଚିହ୍ନିବା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ପରସର୍ଗ ଆଉ ବିଭକ୍ତିର ପ୍ରୟୋଗ ବିଷୟରେ ଜାଣିବା। କେଉଁଠି କେଉଁ ପରସର୍ଗ ବା ବିଭକ୍ତି ବ୍ୟବହାର କରାଯିବ ସେ ବିଷୟରେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ଏଠି ପ୍ରଶ୍ନ ଅଛି କ'ଣ ନା ସହି ପରସର୍ଗ ଚୁନକର ରିକ୍ତ ସ୍ଥାନ ଭରିଏ। ଯେଉଁଠି ଯେଉଁ ପରସର୍ଗ ଲାଗିବା କଥା ଆମେ ସେ ଅନୁସାରେ ଲଗେଇବା। ପ୍ରଶ୍ନ ଅଛି, यह उसके उत्थान ଡ୍ୟାସ୍ ଲକ୍ଷଣ ହେ। ଏଠି କ'ଣ ହେବ ନା ଏଠି ଲାଗିବ କେ। यह उसके उत्थान के ଲକ୍ଷଣ ହେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜୀବୋ ଡ୍ୟାସ୍ ଦୟା କରୋ। ଜୀବୋ ଡ୍ୟାସ୍ ଦୟା କରୋ, ଏଟା ହେବ କ'ଣ ନା ଜୀବୋ ପର ଦୟା କରୋ। ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି କ'ଣ ନା ବଡ଼େ ଲଡ଼କେ ଡ୍ୟାସ୍ କହା। ବଡ଼େ ଲଡ଼କେ ଡ୍ୟାସ୍ କହା, ଏଟା ହେବ କ'ଣ ନା ନେ ଲାଗିବ। ବଡ଼େ ଲଡ଼କେ ନେ କହା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମେଜ କମରେ ଡ୍ୟାସ୍ ହେ। ଏଠି କ'ଣ ହେବ ନା ମେ ହେବ। ମେଜ କମରେ ମେ ହେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖେତୋं ଡ୍ୟାସ୍ ସିଞ୍ଚାଇ ହୁଇ। କ'ଣ ହେବ ଏଇଟା ନା ଖେତୋं କି ସିଞ୍ଚାଇ ହୁଇ, ଏଠି କି ଲାଗିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ଝିଲ ତ ଉତ୍କଳ ଲକ୍ଷ୍ମୀ ଡ୍ୟାସ୍ ବିଲାସ ସରୋବର ରହି। ଏଠି କ'ଣ ହେବ ନା ଉତ୍କଳ ଲକ୍ଷ୍ମୀ କି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି କ'ଣ ନା वह ସରିତା ଡ୍ୟାସ୍ ଭାଇ ହେ। ଏଠି ହେବ ଯେହେତୁ ଭାଇ ଅଛି, ଭାଇ ହେଉଛି କ'ଣ ପୁଲ୍ଲିଙ୍ଗ ଶବ୍ଦ, ସେଥିପାଇଁ ଏଠି କା ଲାଗିବ। ସରିତା କା ଭାଇ ହେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମେ ଡ୍ୟାସ୍ ରୋଟି ଖା ଲି ହେ। ଏଠି ହେବ ନେ ଲାଗିବ, ମେନେ ରୋଟି ଖା ଲି ହେ। ଠିକ୍ ଅଛି। ପ୍ରଶ୍ନ ଅଛି, ଚାର ଦିନ ଡ୍ୟାସ୍ ଚାନ୍ଦିନୀ ଫିର୍ ଅନ୍ଧେରୀ ରାତ। ଏଠି ହେବ କ'ଣ ନା କି ଲାଗିବ। ଚାର ଦିନ କି ଚାନ୍ଦିନୀ ଫିର୍ ଅନ୍ଧେରୀ ରାତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଗିଲୁ ନେ ମୁକ୍ତି ଡ୍ୟାସ୍ ସାଁସ ଲି। ଏଠି କ'ଣ ହେବ ନା ମୁକ୍ତି କି। ଠିକ୍ ଅଛି। ଗିଲୁ ନେ ମୁକ୍ତି କି ସାଁସ ଲି। ପରବର୍ତ୍ତୀ ପ୍ରଶ୍ନ, नीम चमेली की गंध मेरे कमरे डैश आने लगी। ଏଠି କ'ଣ ହେବ? नीम चमेली की गंध मेरे कमरे में आने लगी। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, पर आज उस लघु प्राण ଡ୍ୟାସ୍ ଖୋଜ ହେ। ଏଠି କ'ଣ ହେବ? କି ଲାଗିବ। पर आज उस लघु प्राण की खोज है। ପ୍ରଶ୍ନ ଅଛି, ସ୍ୱାମୀଜୀ ଡ୍ୟାସ୍ ଗୁରୁ କौन थे? ସ୍ୱାମୀଜୀ କେ ଗୁରୁ। ଯେହେତୁ ଗୁରୁ ହେଉଛି କ'ଣ ସମ୍ମାନାସ୍ପଦ ଅଟନ୍ତି, ସେଥିପାଇଁ କେ ଲାଗିବ। ସମ୍ମାନାର୍ଥେ ବହୁବଚନ ହେବ, ଏଠି କେ ଲାଗିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୃପାଶଙ୍କର ଡ୍ୟାସ୍ କଇ କୁଲି ବୁଲାଏ। କୃପାଶଙ୍କର ନେ କଇ କୁଲି ବୁଲାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି କ'ଣ ନା दारोगा जी ने अपने मित्र डैश बुरी दशा देखी। ଏଠି କ'ଣ ହେବ ନା मित्र की। दारोगा जी ने अपने मित्र की बुरी दशा देखी। ଠିକ୍ ଅଛି। लोगों की जान डैश जान आई। लोगों की जान में जान आई। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁଶୀଲା उस डैश बहन है। ଏଠି କ'ଣ ହେବ ନା उसकी बहन। କାହିଁକି କି ଲାଗିବ ନା ଏଠି ବେହେନ ଅଛି, ବେହେନ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ, ସେଥିପାଇଁ କି ଲାଗିବ। ଯେତେବେଳେ ଆମେ କା କେ କିର ପ୍ରୟୋଗ କରୁଛେ ସେତେବେଳେ ଆମେ ଦେଖିବା କେଉଁଟା ପୁଲ୍ଲିଙ୍ଗ କେଉଁଟା ସ୍ତ୍ରୀଲିଙ୍ଗ ଅଛି। ହେଲା କି? ଯଦି ପୁଲ୍ଲିଙ୍ଗ ଶବ୍ଦ ରହିଛି ତାହେଲେ କା ଲାଗିବ, ଆଉ ବହୁବଚନ ହେଲେ କେ ଲାଗିବ। ଯେ ସେମିତି ସ୍ତ୍ରୀଲିଙ୍ଗ ଥିଲେ ଏକବଚନ ହେଲେ କି ଲାଗିବ, ବହୁବଚନ ହେଲେ ବି କି ଲାଗିବ। ଯେହେତୁ ଏଠି ବେହେନ ଅଛି, ବେହେନ ସ୍ତ୍ରୀଲିଙ୍ଗ ଶବ୍ଦ ଏକବଚନ, ସେଥିପାଇଁ ଏଠି କି ଲାଗିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପେଡ଼ ଡ୍ୟାସ୍ ଫଲ ଗିରା। ଏଠି କ'ଣ ହେବ ନା ପେଡ଼ ସେ ଫଲ ଗିରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବ ଗାଡ଼ି सीटी, जब गाड़ी ଡ୍ୟାସ୍ सीटी दी। ଏଠି କ'ଣ ହେବ? गाड़ी ने सीटी दी। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ରୋଗୀ ହେଜେ ଡ୍ୟାସ୍ मर गया। ହେଜେ ସେ मर गया, କ'ଣ ଲାଗିବ ନା ସେ ଲାଗିବ। ପରବର୍ତ୍ତୀ ପ୍ରଶ୍ନ, फूलों ଡ୍ୟାସ୍ गुलाब सुंदर होता है। ଏଠି କ'ଣ ହେବ? फूलों में गुलाब सुंदर होता है। ଫୁଲମାନଙ୍କ ମଧ୍ୟରେ ଗୁଲାବ ହେଉଛି ସୁନ୍ଦର। ଠିକ୍ ଅଛି। पिताजी ଡ୍ୟାସ୍ चाय पी। पिताजी ने ହେବ ଏଠି, पिताजी ने चाय पी। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କ'ଣ ପ୍ରଶ୍ନ ଅଛି। ଦେଖ, ଦେଇଛି କ'ଣ? मेरा घर बिल्होर ଡ୍ୟାସ୍ है। ଏଠି କ'ଣ ହେବ ନା में, बिल्होर में है। मेरा घर बिल्होर में है। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି କ'ଣ ନା गिल्लू ଡ୍ୟାସ୍ प्रिय खाद्य था। गिल्लू का प्रिय खाद्य था। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, उत्कृष्ट कलाओं ଡ୍ୟାସ୍ देश उत्कल है। ଏଟା ହେବ କ'ଣ ନା उत्कृष्ट कलाओं का देश उत्कल है। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, मधुर भाषी के लिए करनी और कथनी ଡ୍ୟାସ୍ साम्य आवश्यक है। ଏଠି କ'ଣ ହେବ? करनी और कथनी का सामंजस्य साम्य आवश्यक है। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, उसने पंच महाभूतों डैश अपने वश में कर लिया। ଏଠି କ'ଣ ହେବ ନା उसने पंच महाभूतों को अपने वश में कर लिया। ପରବର୍ତ୍ତୀ ପ୍ରଶ୍ନ ଦେଖିବା, इनकार करते समय खेद प्रकट करना शिष्टाचार डैश मांग है। इनकार करते समय खेद प्रकट करना शिष्टाचार की मांग है। ଠିକ୍ ଅଛି, शिष्टाचार की मांग है। ପରବର୍ତ୍ତୀ ପ୍ରଶ୍ନ, किसी भी कार्य कराने डैश कृपया शब्द का प्रयोग शिष्टता का परिचायक होता है। ଏଠି କ'ଣ ଲାଗିବ ନା के लिए। किसी भी कार्य कराने के लिए कृपया शब्द का प्रयोग शिष्टता का परिचायक होता है। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଠି ଦେଇଛି କ'ଣ ନା माँ ने आया ଡ୍ୟାସ୍ काम करवाया। ଏଠି ହେବ माँ ने आया से काम करवाया। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, मैं आपकी सेवा डैश पढ़ता था। मैं आपकी सेवा में पढ़ता था। ପରବର୍ତ୍ତୀ ପ୍ରଶ୍ନ, वही 2 वर्ष गिल्लू डैश घर रहा। गिल्लू का घर रहा। वही 2 वर्ष गिल्लू का घर रहा। ଠିକ୍ ଅଛି। ପ୍ରଶ୍ନ ଦେଖିବା, ଦେଇଛି କ'ଣ ନା सदियों बाद फिर ओडिशा डैश किस्मत पलटी है। ଓଡ଼ିଶା की ହେବ। ଠିକ୍ ଅଛି। सदियों बाद फिर ओडिशा की किस्मत पलटी है। ତ ପିଲାମାନେ, ଆଜି ଆମେ କେଉଁ ବିଭକ୍ତି ଚିହ୍ନ କେଉଁଠି ଲାଗିବ ସେ ବିଷୟରେ ଆମେ ଆଜି ଭିଡ଼ିଓରେ ଆଲୋଚନା କଲେ। ଭିଡ଼ିଓଟି କିପରି ଲାଗିଲା ସେ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଲେଖି ଜଣାଇବେ। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।